ଝଡ଼ର ଇଗଲ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଓଡ଼ିଶାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଅଦମ୍ୟ ସାହସ ଏବଂ ଦକ୍ଷତାର ସମ୍ପର୍କରେ ଚର୍ଚ୍ଚା କରାଯାଉଛି। ସେହିଭଳି ଆଜି ସକାଳେ ସାଲେପୁର ଅଞ୍ଚଳର ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଧରି ଜଗତପୁରଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସାଲେପୁର ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.
Biju ହେଉଛି ଇଗଲର ପ୍ରତୀକ। ସେ ହେଉଛନ୍ତି ଇଗଲ, ମାନେ କେତେବେଳେ ଆସେ, ଯେମିତି ବାତ୍ୟା ଆସେ ଚାଲିଯାଏ, ସେମିତି ନୁହଁ। ଇଏ ହେଉଛି ଇଗଲ, ପୁରା ସ୍ୱତନ୍ତ୍ର ଗୋଟେ ପରିଚୟ ପାଉଛନ୍ତି। ସେ ହେଉଛି ଆମର ବିଜୁ ପଟ୍ଟନାୟକ। ତାଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ଆଗରୁ ରହିଥିଲୁ, ଆମ ପିତାମାତା ରହିଥିଲେ। ଆମେ ବି ମଧ୍ୟ ତାଙ୍କର ଶୋକ ସଭା ଇଏ କରୁଛୁ, ଜନ୍ମ ଦିବସ ପାଳନ କରୁଛୁ ବୋଲି ଆଶା କରୁଛୁ। ସହକର୍ମୀ ମିନିମମ୍ 2500ରୁ ଉର୍ଦ୍ଧ୍ୱ ବାଇକ୍ ଆଉ 200ରୁ ଉର୍ଦ୍ଧ୍ୱ ଅଟୋ ଯାଉଛନ୍ତି ଆଉ 70ଟି କାର୍ ଯାଉଛନ୍ତି।